ସ୍ପଷ୍ଟ ଦିବାଲୋକରେ ଯଦି କିଏ ବିଶୃଙ୍ଖଳିତଙ୍କୁ ଆଲୋକ ଦେଖାଇବାର ସାମର୍ଥ୍ୟ ରଖୁଛନ୍ତି, ତେବେ ସେହି ବ୍ୟକ୍ତି ଜଣକ ହେଉଛନ୍ତି ଏହି ଦିବ୍ୟାଙ୍ଗ ଭୋଟର। ଦୁଇଟି ଗୋଡ଼ ନାହିଁ, ଗୋଟିଏ ହାତ ନାହିଁ, ହେଲେ ଉତ୍ସାହ କମିନାହିଁ। ଗଣତନ୍ତ୍ରର ଏହି ଉତ୍ସବରେ ସାମିଲ ହେବା ପାଇଁ ବୁହା ହୋଇ ଆସିଛନ୍ତି। ଭୋଟ ଦେବେ, ନିଜର ପ୍ରତିନିଧି ବାଛିବେ। ଅବ୍ୟବସ୍ଥା ଭିତରେ ବି ଶୃଙ୍ଖଳିତ ଭାବେ ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲାରୁ ଆସିଥିବା ଏହି ଚିତ୍ର ସେଇମାନଙ୍କୁ ଏକ ଶିକ୍ଷା ଦେଉଛି, ଯେଉଁମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଲୋକଙ୍କ ହକ୍ ଛଡ଼େଇ ନେବା ପାଇଁ କିଏ ପୋଲିଂ ବୁଥରେ ହିଂସାକାଣ୍ଡ ଘଟାଉଛି ତ ଆଉ କିଏ ପୁରା ବୁଥକୁ କ୍ୟାପଚର କରିନେଉଛି। ଠିକ୍ ଏତିକି ବେଳେ ଦୁନିଆକୁ ବାଟ ଦେଖାଉଛନ୍ତି ଏହି ଦିବ୍ୟାଙ୍ଗ ଭୋଟର।
ଆଜ୍ଞା, ଆସିଛୁ ଆଜ୍ଞା।
କେତେ ଉତ୍ସାହିତ ଅଛନ୍ ଆଜ୍ଞା?
ବହୁତ ଅଛି ଆଜ୍ଞା। ଦୁଇଟା ଗୋଡ଼ ହାତ ନେନା ଆଜ୍ଞା, ହ୍ୱିଲ୍ ଚେୟାର ବି ଏନ ଅସୁବିଧା ଅଛି ଟିକେ। ଆଜି ଆବାର୍ ଲାଗି ଟିକେ ବହୁତ ଆମ ଭଲ୍ କ୍ୟାଣ୍ଡିଡେଟ୍ ଦେଖିକରି ଆସିଛୁଁ ଟିକେ ଭୋଟ୍ ଦେବା ଲାଗି। ଯେନ୍ତା ହେଲେ ଭୋଟ୍ ଦେମୁ, ଯେନ୍ତାକି ଆମର ସୁବିଧା ଦେଖ୍ବା ଆଗେ ପଛେ। ହ୍ୱିଲ୍ ଚେୟାରଟେ ହେବାର୍ କଥା ଇଲେକ୍ସନ୍ ହେଲା ବେଲେ, ଭୋଟ୍ ଦେବା ବେଲେ, ଯେତେବେଲେ ହ୍ୟାଣ୍ଡିକେଟ୍, ଯେନ୍ତାକି ମୁଇଁ ଗୋଟେ ହ୍ୟାଣ୍ଡିକେଟ୍ ଅଛି, ଆର୍ ବି ହ୍ୟାଣ୍ଡିକେଟ୍ ଅଛି, ସେ ବସିକରି ଯାଇକରି ଭୋଟ୍ଟେ ଦେଇ ପାରବା। ସେଇଟା ଆମର ଭାରତର ଗୋଟେ ପ୍ରଶାସନ ଅଛି ନା, ଭାରତର ଗୋଟେ ଭୋଟ୍ ଦେମୁ ବୋଲେ ଗୋଟେ ଆମର ଗୋଟେ ଗୌରବ ହେ ସେଇଟା। ଭାରତର ପିଲା ଗୋଟେ ଭୋଟ୍ ଦେମୁ, ଭୋଟ୍ଟେ ଦେମୁ, MLA ଭୋଟ୍ଟେ ଦେମୁ, ପଞ୍ଚାୟତ ଭୋଟ୍ଟେ ଦେମୁ ବୋଲେ ଆମର ଗୌରବ ସେଇଟା। ଆମ ଭାରତରେ ଯିଇକରି ଆମର ନେଲେ କାଣା?
ଗଣତନ୍ତ୍ରର ଶକ୍ତି କେତେ ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ଏହି ଚିତ୍ର ବୟାନ କରୁଛି। ହାତ ଗୋଡ଼ ନାହିଁ, କିନ୍ତୁ ଏହି ଦିବ୍ୟାଙ୍ଗ ଭୋଟରଙ୍କ ବି ଅଧିକାର ଅଛି, ନେତା ବାଛିବାର କ୍ଷମତା ଅଛି, ଦେଶ ଓ ରାଜ୍ୟ ଗଢ଼ିବାର ସାମର୍ଥ୍ୟ ଅଛି। ଅଧିକାର ମାଗୁଥିବା ଜନତାଙ୍କ ସଂଖ୍ୟା ଆମ ଦେଶରେ କିମ୍ବା ରାଜ୍ୟରେ କମ୍ ନାହିଁ, କିନ୍ତୁ ନିଜ ଦାୟିତ୍ୱ ପୂରଣ କରିବା ବେଳକୁ ସେଇ ଜନତାଙ୍କର ଦେଖା ଦର୍ଶନ ମିଳେ ନାହିଁ। ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ ଯେଉଁ ଭୋଟ ଖଣ୍ଡିକ ସବୁଠାରୁ ବଡ଼ ଭୂମିକା ନେଇଥାଏ, ସେଇ ମତଦାନ ଅଧିକାରକୁ ନିଜର ଦାୟିତ୍ୱ ଭାବି ଭୋଟ ଦେଇଛନ୍ତି ଏହି ଦିବ୍ୟାଙ୍ଗ ଭୋଟର। ଏହି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଉଦ୍ୟମ ଦେଖିଲେ ଆପଣା ଛାଏଁ ସେଇ ବିଶୃଙ୍ଖଳିତ ଭୋଟର ଓ ଅସାମାଜିକ ତତ୍ତ୍ୱଙ୍କ ଚିତ୍ର ମନକୁ ଚାଲି ଆସୁଛି। ଆଉ ମନରେ ପ୍ରଶ୍ନ ଆସୁଛି, ଗଣତନ୍ତ୍ରକୁ ଦୁର୍ବଳ କରୁଛି କିଏ ଏବଂ ଗଣତନ୍ତ୍ରର ବ୍ୟବସ୍ଥାକୁ ସମୃଦ୍ଧ କରୁଛି କିଏ? କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।